ରାତି ଅଧରେ ମେସିନରେ ଚାଲୁଛି କାମ। ମାଟି ଖୋଳାଯାଇ ଟ୍ରାକ୍ଟରରେ ପୋଖରୀ ପୋତିବାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ସ୍କୁଲ ଭିତରେ ଥିବା ଏକ ପୋଖରୀ ପୋତିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରିସିଂ ଗ୍ରାମ ପଞ୍ଚାୟତର ଜୟକୃଷ୍ଣ ବିଦ୍ୟାପୀଠ ପରିସରରେ। ଏକ ପୋଖରୀ ପୋତାକୁ ନେଇ ମନରେଗା କାର୍ଯ୍ୟରେ ମେସିନ୍ ଦ୍ୱାରା ସରପଞ୍ଚଙ୍କ ସମର୍ଥକମାନେ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ବିରୋଧକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା ଏବଂ ଅଧିକାରୀ ଓ ବିଡିଓଙ୍କୁ ଅବଗତ ମଧ୍ୟ କରାଯାଇଥିଲା।
କାମ ଚାଲିବାରେ ଆମର କହିବାର କିଛି ନାହିଁ। ଯେଉଁ ଏନର୍ଜି ତା ଭିତରେ ଯେଉଁ ପ୍ରୋଜେକ୍ଟ ଅଛି, କାଲି କିଛି ଜଣ ଯୁବକ ରାତିରେ ମେସିନ୍ ଲଗେଇ ମାଟି ବୁହା ଚାଲିଥିଲା। ଆମେ ହଠାତ୍ ଖବର ପାଇ ଆସି ତାକୁ ବନ୍ଦ କଲୁ। ଜିଆର୍ଏସ୍କୁ ପଚାରିଲୁ, ଜିଆର୍ଏସ୍ କହିଲେ ନାଇଁ, ମୁଁ ମନା କରିଛି। ତେଣୁ ଚଞ୍ଚକତା ସହ କିଛି ମାଟି କାମ କରି ଗୋଟେ ବିଦ୍ୟାଳୟର ଗୋଟେ ପୋଖରୀ ଦେଖନ୍ତୁ, ତାକୁ ପୁନରୁଦ୍ଧାର ନ କରି ପୋଖରୀଟାକୁ ପୋତୁଛନ୍ତି, ଘାଟଟାକୁ କେଉଁ ଭାବରେ ଭାଙ୍ଗିଛନ୍ତି ଦେଖନ୍ତୁ। ସାଧାରଣ ଶ୍ରମିକ କାମ କରିବାକୁ ପାଉନାହାନ୍ତି, କିନ୍ତୁ ମେସିନରେ ଏଠି ମାଟି ଉଠା ହେଉଛି, ମାଟି ପୋତା ଯାଉଛି। ମୋ ପୋଖରୀ ଯୋଜନାରେ କିଛି ପ୍ରୋଜେକ୍ଟ, ସିଏ ମୋ ସେ ପଇସାକୁ ବିଲ୍ କରିବେ, ଇଏ ପଇସାକୁ ବିଲ୍ କରିବେ। ଚଞ୍ଚକତା ସହ ଟାଉଟର ମାନେ ଏମିତି ରାତାରାତି କାମ କରି ହଡ଼ପ କରିବାକୁ ବସୁଛନ୍ତି।
କ'ଣ ବର୍ତ୍ତମାନ ଦାବି?
ଦାବି ଆମର ଏନ୍ଆର୍ଇଜିଏସ୍ କାମ ହେଉ, କିନ୍ତୁ ଶ୍ରମିକମାନେ କାମ ପାଆନ୍ତୁ, ଉଚିତ ମୂଲ୍ୟ ତାଙ୍କର ପାଆନ୍ତୁ, କିନ୍ତୁ ମେସିନ୍ ଟ୍ରାକ୍ଟର ମାଧ୍ୟମରେ କାମ ନ ହେଉ।
ଚାହୁଁଛି ଯେଉଁ ଏନ୍ଆର୍ଇଜିଏସ୍ କାମ ହେଉଛି, ସେ ମେସିନ୍ କାମ ନ କରିକି ଆମେ ଏନ୍ଆର୍ଇଜିଏସ୍ କାମ ବନ୍ଦ କରିବାକୁ ଚାହୁଁନୁ। କାମ ହେଉ, କିନ୍ତୁ ଯେଉଁ ଶ୍ରମିକମାନେ କାମ କରିବା କଥା, ସେମାନେ ଶ୍ରମିକମାନେ କାମ କରନ୍ତୁ, ଆଉ ଦିନରେ ହିଁ କାମ ହେଉ। ରାତି ଅଧରେ ମେସିନ୍ ଆଣି କାମ କରିବା, ଆଉ ସ୍କୁଲ ପ୍ରାଙ୍ଗଣରେ ଯେଉଁ ପୋଖରୀଟା ହୋଇଛି, ସେଇଟା ଆମେ ପଢ଼ିଲା ବେଳଠୁ ବି ସେ ପୋଖରୀ ଅଛି। ସେ ପୋଖରୀକୁ ନ ପୋତିକିରି ସେଇଟା ପୁନରୁଦ୍ଧାର କରାଯିବା ଦରକାର।
କ'ଣ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ତା ସମାଧାନ ନହେଲେ କ'ଣ କରିବେ?
ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବ୍ଲକ କଲେକ୍ଟର ଅଫିସ ଯିବୁ, ସବୁ ପ୍ରତିବାଦ କରିବୁ। ଏ କାମ ନେଇକରି ଯେଉଁ ରାତି ଅଧରେ କାମ କରୁଛନ୍ତି ମେସିନ୍ ଆଣିକିରି, ସେଇଟା ସେ ତା ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏନ୍ଆର୍ଇଜିଏସ୍ କାମ ଆକ୍ଚୁଆଲି ଆମର ଶ୍ରମିକଙ୍କ ଜବ୍ କାର୍ଡ଼ଧାରୀଙ୍କ ଦ୍ୱାରା କାମ ହେବା କଥା, କିନ୍ତୁ ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ କାମ ପାଉନାହାନ୍ତି। ଶ୍ରମିକମାନେ ଠିକ୍ ତାଙ୍କର କାମ ପାଉନାହାନ୍ତି। ଯେଉଁ କାମ ଶ୍ରମିକମାନେ କରିବା କଥା, ସେ କାମକୁ ମେସିନ୍ ଟ୍ରାକ୍ଟର ସାହାଯ୍ୟରେ ସେ କାମ କରାଯାଉଛି। ଯାହାଫଳରେ କାଲି ରାତିରେ ଏଇ ଯେଉଁ ପୋଖରୀ, ସ୍କୁଲର ଯେଉଁ ପୋଖରୀଟା ଥିଲା, ସେ ପୋଖରୀଟା କାଲି ରାତିରେ ମେସିନ୍ ଆଉ ଟ୍ରାକ୍ଟର ଦ୍ୱାରା ମାଟି ପଡ଼ି ପୋତା ଚାଲିଥିଲା। ତେଣୁକରି ସେ କାମଟାକୁ ଆମେ ଚାହୁଁଛୁ ଏନ୍ଆର୍ଇଜିଏସ୍ କାମ ପଞ୍ଚାୟତରେ ହେଉ। ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ, ଏନ୍ଆର୍ଇଜିଏସ୍ କାମର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆମର ପଞ୍ଚାୟତରେ ଏନ୍ଆର୍ଇଜିଏସ୍ କାମ ହେଉ। ଆମେ ଏନ୍ଆର୍ଇଜିଏସ୍ କାମ ବିରୋଧ କରୁନୁ, କିନ୍ତୁ ଶ୍ରମିକମାନେ ତାଙ୍କର ପ୍ରକୃତ ପ୍ରାପ୍ୟ ନିଜେ କାମ କରି ପ୍ରକୃତ ପ୍ରାପ୍ୟ ପାଆନ୍ତୁ, ସରକାରଙ୍କ ନିୟମ ଅନୁସାରେ କାମ ଚାଲୁ, ଏଇଟା ଆମେ ଚାହୁଁଛୁ। ଆଉ ସ୍କୁଲର ପୋଖରୀଟାକୁ ସମ୍ପୂର୍ଣ୍ଣ ଭାବରେ ପୋତା ନ ଯାଇକରି ପୋଖରୀଟାକୁ ପୁନରୁଦ୍ଧାର କରାଗଲେ ଭଲ ହୁଅନ୍ତା। କାରଣ କାଲି ସକାଳେ ସ୍କୁଲର ଯେକୌଣସି ଗୋଟେ ଭଲ ମନ୍ଦ ଫଙ୍କସନ୍ ହେଲେ କି ସ୍କୁଲର ପୂଜା ହେଲେ, ଭଲ ମନ୍ଦ ହେଲେ, ପୋଖରୀଟା ଥିଲା ଗୋଟେ ଭଲ ମନ୍ଦ ସୁବିଧା ଅସୁବିଧା ପାଇଁ, କିନ୍ତୁ ପୋଖରୀଟା ପୋତା ହେଉଛି।
ତମେ କେମିତି ଆଜି କାମ କରିଦେଲ? ରାତିରେ କାମ ହଉ କି ଦିନରେ କାମ ହଉ।
ଆମେ
100 ଥର ନୃସିଂହ ହାତରେ ଖବର ଦେଇ ନୃସିଂହ ଆମେ କଥାବାର୍ତ୍ତା ହେଇଛୁ। କାଲି ବସ।
ଆମର ଶୁଣ, ରାଜନୀତିରେ ପଞ୍ଚାୟତ ଡେଭଲପ ଏମିତି ହେଇକିରି ଇବିସି ଆଜି ତ ଏମିତି ହେଇଗଲାଣି।
କାଲି ବସ, ପଡ଼ିଲେ କାମ କରିବ।
କାମ କରିବା କିଏ ମନା କରୁଛି? ବାରୁ ଆଜି ପର୍ଯ୍ୟନ୍ତ ତମେ କରେଇଦେଲନି, ତମେ କରିଦେଲ। ଆମେ କୋଉଠି ଚାହିଁଲେ କୋଉଠି ଗୋଟେ ଦେଖିଦବ ଆମର କମ୍ପ୍ଲେନ।
ତୁ ଗପୁଛୁ କାହିଁକି? କାମ ବନ୍ଦ, ତୋର ଅସୁବିଧା କଣ ହଉଛି?
ଆଉ ଜଣେ ଜଣିଆ ହେଇ ବସି ଯାଉଛ। ସିଏ ଗୋଟେ ସରକାରୀ କର୍ମଚାରୀ, ସିଏ ଗୋଟେ ଫୋନ କରି କହିଲା, ଇଏ ଗୋଟେ କହିଲା, ସେ ଗୋଟେ।
ନାଇଁ, ସ୍କୁଲ କାମ ଇଲିଗାଲ କାମ, ତମେ ସ୍କୁଲ କାମ ସବୁ କାହିଁ ବନ୍ଦ ହବ? କାହିଁକି?
ଏଇଟା କରୁନୁ, କର।
ସବୁ କାମ କାହିଁ ବନ୍ଦ ହବ? ଯାହା ପ୍ରୋସିଜର ଗାଇଡଲାଇନ ଅନୁସାରେ ହବ।
ତୁ ବନ୍ଦ କର, ମୁଁ ତ କହୁଛି କାଲି ବନ୍ଦ କର।
କାହିଁକି?
ବନ୍ଦ କରୁନୁ, ସ୍କୁଲ କାମ ବନ୍ଦ କର, ବନ୍ଦ କର, ମୁଁ କହୁଛି କାଲି ବନ୍ଦ କର। କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ, ମୁଁ ତ କହୁଛି ବନ୍ଦ କର। କିଛି ନାହିଁ, ଯାଉନୁ, ତତେ କିଏ ଅଟକେଇଲା ନା? ଯାଉନୁ।
କଥାଟା ମାରିଲେ କଣ ଭଲ ହବ ନା?
କେହି ଜାଣିନାହାନ୍ତି କଣ ହଉଛି? କେହି ଜାଣିନାହାନ୍ତି କଣ ହଉଛି? ଭଲ ମନ୍ଦ ସମସ୍ତେ ବସିଲେ ହବ ନା? ଆଉ ଆଗ ଲେଖାପଢ଼ା କରୁଥିଲା ଗୋଟେ ହବ କାମ କରିବା।
ଏଇଟା କିଏ ଏଇଟା?
ହଁ।
ଗୋଟେ
ଖାଇଲା ମାଡ଼ ଖାଇଲା, ମାଡ଼ ଖାଇବା ମା।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।